Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆଜି ହେଉଛି ସାଟରଡେ ଆଉ ମୁଁ ଚେଷ୍ଟା କରୁଛି ପୁଣି ଡେଲି ବ୍ଲଗିଂ ଆଉ ଥରେ ଡେଲି କରିବା ପାଇଁ। ଏବେ ଟାଇମ୍ ହେଇଛି ପାଖାପାଖି 12ଟା, 12:30 ପାଖାପାଖି ହେଲାଣି। ତ ମୁଁ ଘରୁ ଏବେ ଜଷ୍ଟ ବାହାରିବି। ଲଞ୍ଚ ବନେଇବା ଆମର ସରିଯାଇଛି। ଆଦିର ବାପା ଖାଇକି ବି ସେ ଅଫିସ୍ ପଳେଇଛନ୍ତି, କାହିଁକିନା ଏବେ ମୁଁ ସକାଳିଆ ଲଞ୍ଚ କରୁଛି, ତାମାନେ ଶୀଘ୍ର ଟିକେ। ଆଉ ଏବେ ମୁଁ ଯାଉଛି ବାରିପଦା ବଜାର, ଆମର ବାରିପଦାରେ ଯେଉଁ ବାରିପଦା ବଜାର ଅଛି, ଗ୍ରୋସରୀ ସେଠୁ ଆଣିବା ପାଇଁ। ଆଜି ହେଇଗଲାଣି କେତେ ତାରିଖ? ଆଜି 6 ତାରିଖ ହେଇଗଲାଣି। ତ ଗ୍ରୋସରୀ ଆଣିବି ଆଣିବି କହିକି ସମୟ ମିଳୁନଥିଲା, ତେଣୁକରି ଯାଇପାରୁନଥିଲି। ଆଜି ଟିକେ ଫାଙ୍କା ଅଛି ଆଉ ଆଜି ଆଦିର ବି ସ୍କୁଲ ନଥିଲା। ନଥିଲା ମାନେ ଆମେ ଯାଇଥିଲୁ ଯେ ତାଙ୍କର ଆଜି ପେପର ସୋଇଂ ଥିଲା, ଯେଉଁ ଏକ୍ଜାମ୍ ହେଇଥିଲା ତାର ପେପର ସୋଇଂ ଥିଲା। ତେଣୁକରି ଆମେ ସେଇଟା ସାରିକି ଘରେ ଆସିକି ପୁଣି ରୋଷେଇବାସ କରିକି ମାନେ କାମ ସବୁ ସରିଯାଇଛି ଏବେ। ତେଣୁକରି ମୁଁ କହିଲି ଫ୍ରି ଟାଇମ୍ ଅଛି ମାନେ ଯିବି, କାହିଁକିନା ସନ୍ଧ୍ୟାବେଳେ ମୋତେ ବିଲକୁଲ ସମୟ ହେବନି। ଯାଉଛି ଏବେ ଆଣିବା ପାଇଁ। ତା ଆଗରୁ, ଗ୍ରୋସରୀ ଆଣିବା ଆଗରୁ ଯିବି, ଆମର ଏଠି ଗୋଟେ ଟେଣ୍ଟ ହାଉସ୍ ଅଛି, ନଟରାଜ ଟେଣ୍ଟ ହାଉସ୍ ବୋଲି। ତ ସେଇଠି ସବୁ କିଛି ଜିନିଷ ମାନେ କ'ଣ ଭଡ଼ାରେ ମିଳେ, ଯେମିତିକି କଷ୍ଟ୍ୟୁମ୍ ବି ମିଳେ। ଆଉ ଏମିତି ଟେଣ୍ଟ ହାଉସ୍ ମାନେ ତ ଟେଣ୍ଟ ହାଉସ୍ର ଜିନିଷ ସବୁ ମିଳେ, ଆଉ ପ୍ଲସ୍ ସେଇଠି ଯେଉଁ ଫ୍ୟାନ୍ସି ଡ୍ରେସ୍ ବଗେରା ପାଇଁ ପିଲାମାନଙ୍କର ଡ୍ରେସ୍ ସବୁ ଭଡ଼ାରେ ମିଳେ। ତ ସେଇଠିକୁ ମୁଁ ଯିବି ଟିକେ ବୁଝିବା ପାଇଁ। ଆଦିର ଗୋଟେ ଦରକାର ଫ୍ୟାନ୍ସି ଡ୍ରେସ୍, କାଲି, ଆସନ୍ତାକାଲି ସଣ୍ଡେ ଦିନ ଅଛି, ତ ସେଇଟା ପାଇଁ ମୋତେ ଗୋଟେ କଷ୍ଟ୍ୟୁମ୍ ଦରକାର। ତ ମୁଁ ଯିବି ସେଇଟା ବୁଝିବା ପାଇଁ, ଅଛି କି ନାହିଁ କ'ଣ ସେଇଠି ବୁଝିବି। ତାପରେ ପୁଣି ନହେଲେ ମୋତେ ତାର ଗୋଟେ ଅଲ୍ଟରନେଟ୍ କିଛି ଭାବିବା ପାଇଁ ହେବ। ତ ଫିଲହାଲ ଏବେ ସେ ତେଣୁକରି ଘରୁ ବାହାରୁଛି ମୁଁ। ସେଇଠି ପହଞ୍ଚିକି ଭିଡ଼ିଓ କରିବି କି ନାହିଁ ମୁଁ ଜାଣିନି। ମୁଁ ଆଗ ସେଇଠି ଭଲସେ ବୁଝିବି ଯେ ମିଳୁଛି କି ନାହିଁ, ୟା ସାଇଜ୍ର ଅଛି କି ନାହିଁ। ଇଏ ବି ପୁରା ରେଡ଼ି ହେଇଛି, ୟାକୁ ସାଙ୍ଗରେ ନେଇକି ଯିବି, ନହେଲେ ଜଣାପଡ଼ିବନି। ବାହାରେ ଖରା ବର୍ଷା, ମାନେ ଖରା ମେଘୁଆ ପାଗ, ଖରା ମେଘୁଆ ପାଗ ଏଇଭଳିଆ ହେଉଛି। ସୋ ଆଜିକାର ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ସେଠିକୁ ଯିବି, ତାପରେ ଗ୍ରୋସରୀ ଆଣିବା ପାଇଁ ଯିବି।
से क्यों नहीं बना लेते?
कॉटन से नहीं होगा।
क्यों? बताओ ना। गोल गोल घूम के उतरना मैं पहली बार कर रहा हूँ।
हाँ, चलो, थैंकफुली कॉस्ट्यूम ମିଳିଗଲା। ଆଉ କ'ଣ କଷ୍ଟ୍ୟୁମ୍ ସେଇଟା ଆପଣମାନେ କାଲି ଦେଖିବେ, କାଲିକା ଭିଡ଼ିଓରେ। ଆଜିକା ପାଇଁ ସେଇଟା ସରପ୍ରାଇଜ୍।
स्ट्रॉबेरी वाला।
ମର୍ଣ୍ଣିଂ ଏଭ୍ରିୱାନ୍। ସୋ ଆଜି ହେଉଛି ନେକ୍ସଟ ଡେ। କାଲି ତ ଅଧା ଭିଡ଼ିଓ କରିକି ରହିଗଲି, ଆଉ କରିନି କଣ୍ଟିନ୍ୟୁ। ଆଜି ସଣ୍ଡେ, ଯେମିତିକି ମୁଁ କହିଥିଲି, ଆଦି ଗୋଟେ ଯାଉଛି ଛୋଟ କମ୍ପିଟିସନ୍ ପାଇଁ, ତାକୁ ବେଷ୍ଟ ଅଫ୍ ଲକ୍ ୱିଶ୍ ଜଣାଇବେ। ଆଉ କ'ଣ, ଏବେ ଜଷ୍ଟ ବାହାରିବୁ, 9:35 ହେଇଛି। ତା ସୁଦ୍ଧା ଆମକୁ ପହଞ୍ଚିବା ପାଇଁ ହେବ ସେଇଠି ପାଖରେ ହିଁ। ଆଦିର ବାପା ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲା ପରେ ଆମେମାନେ ବାହାରିକି ଯିବୁ। ସୋ let's go, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ପାଗଟା ଆଜି ଯାହା ହଉ ଥ୍ୟାଙ୍କଫୁଲି ଏବେ ଖରା ବେଶୀ କରିନି, ମେଘୁଆ ମେଘୁଆ ଟିକେ କରିଛି। आदि, आप रेडी हो पूरा? अच्छे से करना, ठीक है?
वीडियो रिकॉर्डिंग तो नहीं करोगे ना?
हाँ।
नहीं, पीछे की तरफ से।
हाँ?
पीछे की तरफ से, फ्रंट कैमरा।
ହଁ, ତ ଠିକ୍ ଅଛି, ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା।
थोड़ा सा बड़ा हो स्टेज ही नहीं है।
ପେଣ୍ଟିଂ ଜୁନିୟର ମାନେ ଯେଉଁମାନେ, ସେମାନେ ନ୍ୟାସନାଲ ଫ୍ଲାଗ ବନେଇବେ। ଆଉ ଯେଉଁମାନେ ସିନିୟର, ଷ୍ଟାଣ୍ଡାର୍ଡ 6 ଅନୱାର୍ଡ, ସେମାନେ 15 ଅଗଷ୍ଟ ଉପରେ ଥିମ୍ ବନେଇବେ, ଯାହା ବନେଇବେ।
Do you know who am I? Yes, today I, Shagun Kashyap, playing the role of solar panel. I am a solar panel. I take energy from the sun and convert it into electric
ସୋ ଯାହା ପ୍ରୋଗ୍ରାମ୍ ଥିଲା ସବୁ ଫାଇନାଲି ସରିଲା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେଟାକୁ ଦେବେ 15 ଅଗଷ୍ଟ, ସେଇଦିନ ଦେବେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆଉ କ'ଣ, ଏଇଭଳିଆ କଥା। ଆଜି ତ ରୋଷେଇ ବନ୍ଦ। ଏବେ ତ ଟାଇମ୍ ହେଲାଣି ପାଖାପାଖି 2ଟା। ଗଲାବେଳେ ଖାଇବା କିଣି ନେଇକି ଯିବା, ଘରେ ଖାଇବା, ଶୋଇପଡ଼ିବା। ଆଉ କ'ଣ, ଯାହା ହଉ ମଜା ଆସିଲା କିନ୍ତୁ।